ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୁଚିତ୍ରା କୁକିଂ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ମାଣ୍ଡିଆର ପିଠା ବନାଇକି ଦେଖେଇବି। ତା ପାଇଁ ସବୁ କ'ଣ ସାମଗ୍ରୀ ଲାଗିବ, ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଗୋଟେ ବଡ଼ ଏମିତି କାଚର ବାଉଲ୍ ନେବା। ତା ଦେହରେ ଆମେ ଗୋଟେ ଏମିତି ଗୋଟେ ବାଉଲରେ ମାଣ୍ଡିଆ ଚୁନା ଦେବା। ତାପରେ ଏମିତି ଅଧ ବାଉଲି ଦେବା ଚାଉଳ ଚୁନା। ତାପରେ ଅଧ ଗୋଟେ ବାଉଲ ଦେବା ସୁଜି। ତାପରେ ଏମିତି ଗୋଟେ ଅଧ ବାଉଲ ଦେବା ଦହି। ତାପରେ ଏମିତି 2 ଚାମଚ ବ୍ୟାଟରକୁ ଆଣି ଲୁଣ ଦେବା। ତାପରେ ଆକୁ ମିକ୍ସ କରିଦେବା। ଏବେ ଆ ଦେହରେ 2 ବାଉଲ ଏମିତି ପାଣି ଦେଇକି ଆକୁ ଏମିତି ମିକ୍ସ କରିନେବା। ଏ ବେଟରଟି ପାଣିଆ ରହିବ, ବେଶୀ କାଠୁଆ କଲେ ପିଠାଟି ଭଲ ହେବନି। ପାଣି ଆଡ଼୍ କରିବା ଦ୍ୱାରା ଏମିତି ଫେଣ୍ଟି ଦେବେ ଭଲକି। ଦେଖନ୍ତୁ, ବେଟରଟିରେ ଭଲ ଭାବରେ ଫେଣ୍ଟି ହେଇଗଲା। ଆ ଦେହରେ ଏବେ ଆକୁ ଏବେ ଅଧଘଣ୍ଟା ପାଇଁ ରଖିଦେବା, ରେଷ୍ଟ କରିଦେବା। ଆ ଦେହରେ ଭେଜିଟେବୁଲ୍ ଆଡ଼୍ କରିବା। ତାପରେ ଏ ଗୋଟେ ଟମାଟର ଅଛି, 2ଟା ପିଆଜ ଅଛି, ଧନିଆ ପତ୍ର ଅଛି, ଭୃସଙ୍ଗ ପତ୍ର ଅଛି, ଗୋଟେ ଗାଜର ଅଛି। କଞ୍ଚା ଲଙ୍କା ପକାଇ ପାରିବେ, ପିଲାମାନେ ଖାଇଲେ ସ୍କିପ୍ କରିଦିଅନ୍ତୁ। ତାପରେ ଆକୁ ଆମେ ପୁରା ଚପ୍ କରିକି ତା ଦେହରେ ମିଶାଇକି ତାପରେ ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ସୋରିଷ, ଭୃସଙ୍ଗ ପତ୍ରରେ ଟିକେ ଛୁଙ୍କ ଦେଇଦେବା। ଛୁଙ୍କ ଦେଲେ ପିଠା ଟିକେ ଟେଷ୍ଟ ଲାଗିବ। ଯେଉଁ ଭେଜିଟେବୁଲ୍ ରଖିଥିଲି, ତାକୁ ଏମିତି ଫାଇନ୍ ଚପ୍ କରିଦେଇଛି। ଫାଇନ୍ ଚପ୍ କରିକି ଏବେ ତା ଦେହରେ ସବୁ ଯାକ ମିକ୍ସ କରିଦେବା। ବ୍ୟାଟର, ଏ ବ୍ୟାଟରରେ ଆକୁ ସବୁ ମିକ୍ସ କରିଦେବା। ଗୋଟେ ଗୋଟେ କରି ସବୁ ଆଡ଼୍ କରିଦେବା। ଆଡ଼୍ ହୋଇଗଲା। ଆକୁ ଏବେ ମିକ୍ସ କରିଦେବା। ବଢ଼ିଆ ଭାବେ ଭଲ ଭାବରେ ମିକ୍ସ ହୋଇଗଲା। ଦେଖନ୍ତୁ, ବ୍ୟାଟରଟି ଏଇଭଳି ଭାବରେ ପାଣିଆ ହେବା ଦରକାର। ଗୋଟେ ଏମିତି ପ୍ୟାନ୍ ବସିଛି, ପ୍ୟାନ୍ ଏବେ ତାତିଗଲାଣି। ତାପରେ ତାତିଯିବାରୁ ତା ଦେହରେ କିଛି ଅଏଲ୍ ଏମିତି ଗ୍ରୀସ୍ କରିନେବେ। ଅଏଲ୍ ଗ୍ରୀସ୍ କରିକି ଏମିତି ଅଳ୍ପ ଦେବେ। ତାପରେ ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ, ପିଠାଟି ପ୍ରସ୍ତୁତ ହେଇଛି। ଏମିତି ଦଉଟେଇ ଦେବେ। ତାପରେ ଆର ପଟଟା ହେଇଗଲା ପରେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପିଠାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଆ ସାଙ୍ଗରେ ଯେକୌଣସି ଚଟଣି ହେଉ, କିନ୍ତୁ ପିଲାମାନେ ଟମାଟର ସସ୍ ଦେଇ ଖାଇବାକୁ ଭଲ ପାଆନ୍ତି। ଆପଣମାନେ ଯେକୌଣସି ଚଟଣିରେ ବି ଖାଇପାରିବେ। ମୁଁ କିନ୍ତୁ ମୋ ପିଲାମାନଙ୍କୁ ଟମାଟର ସସ୍ରେ ସର୍ଭ କରିବି। ଏମିତି ଆପଣମାନେ ପିଲାମାନଙ୍କୁ ଦେଇପାରିବେ।